କଟକକୁ ସଂଯୋଗ କରୁଥିବା ମହାନଦୀ ନୂଆପାଟଣା ମଧୁସୂଦନ ବ୍ରିଜରୁ ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବତୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଯୁବତୀ ଜଣକ ହେଉଛନ୍ତି ସିଡିଏ ଫେଜ୍ 2ର ଅଭିନେତା ଅମ୍ଲାନଙ୍କର ପତ୍ନୀ। ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ, ଯୁବତୀ ଜଣକ ଏକ ସ୍କୁଟିରେ ଆସି କିଛି ସମୟ ବ୍ରିଜ ଉପରେ ଛିଡ଼ା ହେଲେ ଏବଂ ତାପରେ ନଦୀକୁ ଡେଇଁ ପଡ଼ିଥିଲେ। କିନ୍ତୁ ସିଡିଏ ଫେଜ୍ 2 ଥାନାର କହିବା କଥା କି ଯୁବତୀ ଜଣକ କିଛି ଠାକୁରଙ୍କର ପୂଜା ଜିନିଷ ବିସର୍ଜନ କରିବା ସମୟରେ ଭାରସାମ୍ୟ ହରାଇ ନଦୀରେ ଗଳି ପଡ଼ିଥିଲେ। କଟକରୁ ରୁଦ୍ରାଶିଷଙ୍କ ସହ ଭୁବନେଶ୍ୱରରୁ ପ୍ରକାଶ ବାରିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।